ସଇତାନ ଜ୍ୱାଇଁ ସାଜିଲା ଯମ। ଶଶୁରକୁ ଅତି ନିର୍ମମ ଭାବେ ହତ୍ୟା କଲା ନିଜ ଜ୍ୱାଇଁ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଡାଲଗୁମା ଗ୍ରାମର ଶୁକଦେବ ଧରୁଆ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ଅନୁସାରେ, ଗତ ରବିବାର ବିଳମ୍ବିତ ରାତିରେ ଶୁକଦେବ ଗାଁ ମୁଣ୍ଡରେ ମଣ୍ଡି ପାଖରେ ଥିବା ଘର ଦାଣ୍ଡରେ ଶୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ଏନେଇ ପରିବାର ଲୋକେ ଅଭିଯୋଗ କରିବା ପରେ କୋକସରା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ସନ୍ଦେହ ଜେରାରୁ ମିଳିଥିଲା ବଡ଼ ସୁରାଗ। ପାରିବାରିକ କଳହକୁ କେନ୍ଦ୍ର କରି ନବରଙ୍ଗପୁର ଜିଲ୍ଲାର ଜ୍ୱାଇଁ ଡିଙ୍ଗର ମାଝୀ ହିଁ ଶ୍ୱଶୁରକୁ ଶାବଳରେ ବେକ ଓ ମୁଣ୍ଡକୁ ଭୁସି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ବୁଧବାର ଦିନ ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ମର୍ଡର ସିନ୍ ରିକ୍ରିଏସନ କରିଥିଲା। କେମିତି ସେ ଶାବଳରେ ଶ୍ୱଶୁରକୁ ହତ୍ୟା କରିଥିଲା, ତାହାର ସମ୍ପୂର୍ଣ୍ଣ ଡେମୋ ଦେଖାଇଛି ଅଭିଯୁକ୍ତ। କୋକସରା ଥାନା ପୋଲିସଙ୍କ ସୂଚନା ଅନୁସାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।